ଗୁଣି ସନ୍ଦେହରେ ହତ୍ୟା, ଗାଁ ପୁରୁଷ ଶୂନ୍ୟ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ମଧୁରଛୋଳି ଗାଁରେ ଗୁଣି ସନ୍ଦେହରେ ସଂଘବଦ୍ଧ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ଦୁଇ ଜଣ ଗୁରୁତର ହୋଇ ମେଡିକାଲରେ ଦୁଇ ଜଣ ଚିକିତ୍ସିତ ହେଉଛନ୍ତି। ଗାଁ ଲୋକଙ୍କ ବିରୋଧୀ ଯୋଗୁଁ ରାତିରେ ଘଟିଥିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସଶସ୍ତ୍ର ପୋଲିସ ସହାୟତା ନେବାକୁ ପଡ଼ିଥିଲା। ରାତିରେ ମରିପଡ଼ିଥିବା 45 ବର୍ଷୀୟ ମହିଳା ଝୁନୁ ନାୟକଙ୍କୁ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଆସିବା ପଠାଇଛନ୍ତି। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ପୋଲିସ ମହିଳା, ବୟସ୍କକୁ ମିଶାଇ 60ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଥାନାରେ ଅଟକ ରଖିଛି। ପୁରୁଷ ଶୂନ୍ୟ ହୋଇପଡ଼ିଥିବା ଗାଁରେ 50ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ପୋଲିସ ଅଟକ ରଖି ଘଟଣାର ଛାନଭିନ କରୁଥିବା ବେଳେ ଚିନ୍ତା ବଢ଼ିଛି କଅଁଳ ଛୁଆ ଓ ଯୁବତୀଙ୍କ ସୁରକ୍ଷା। ଗୋଟିଏ ପଟେ ମୃତକଙ୍କ ପରିବାର ଲୋକେ ନ୍ୟାୟ ପାଇଁ ଦାବି କରୁଥିବା ବେଳେ ଅନ୍ୟପଟେ ଗିରଫ ଓ ଅଟକ ପରିବାରଙ୍କ ବୃଦ୍ଧ ଯୁବତୀମାନେ ପୋଲିସର ମାତ୍ରାଧିକ ଜୁଲମ ନେଇ ପାଲଟା ଅଭିଯୋଗ ଆଣିଛନ୍ତି। କିନ୍ତୁ ଗୁଣି ଗାରେଡ଼ିକୁ ନେଇ ହତ୍ୟା ବିଷୟରେ ପୋଲିସ ମୁହଁ ଖୋଲିବାକୁ ନାରାଜ।
ଶୋଇଥିଲୁ ଆମେ ଦି ସାଙ୍ଗ। ଘରକୁ ଆଇକି ଜିକି କବାଟ ବାଡ଼େଇ ଜିକି ବାଡ଼େଇଛେ। ଆମକୁ ନ୍ୟାୟ ଦରକାର। ଆହୁରି ଶୁଣ, ଆମେ ତ ଡିଣ୍ଡା ଝିଅ, ଆଉ ବୁଢ଼ା ଭେଣ୍ଡାଣି କେଉଁ ଗଲେ, ବୋପା କେଉଁ ଗଲେ ମା, ଆମେ ସେ କଥା ଜାଣିନୁ। ଆମେ କ'ଣ, ଆମେ ଡିଣ୍ଡା ଝିଅ, ଆମ ଘରେ ରହୁନାହୁଁ, ଆମ ପଦା କୁହ। ବୁଦ୍ଧ ମଣିଷ ବାଡ଼େଇ ଗଲାରୁ ଆମେ ଗଲୁ। ଆମକୁ ଜିକି ନେଇ ବାଡ଼େଇଥିଲେ। ଆମ ବୁଦ୍ଧ ମଣିଷ ବୋ ଜେଜେବାପା ବାଡ଼େଇ ଗଲାରୁ ଆମେ ବାଡ଼େଇ ଯାଇଥିଲୁ। ହେଲା, ଆମେ ତ ବାଡ଼େଇନୁ, ସେଇ ଓଲଟି ଆମକୁ ବାଡ଼େଇଛି ପୁଲିସ। 10ଟା ମୁଣ୍ଡ ଗଲା, କିଏ ନ୍ୟାୟ ଦେଇଥିଲା? ପୁଲିସ ଯାଇ ଆମେ କହିଲୁ, କମ୍ପ୍ଲେନ୍ ଦେଲୁ, ପୁଲିସ କହିଲା ଆମେ ନ୍ୟାୟ ଦେଇପାରିବୁନୁ। ଏବେ କି କୋଉଠି ପୁଲିସ ଆଇଲା? ଏବେ କି ନ୍ୟାୟ ଦେବ ପୁଲିସ? ଏବେ କି ନ୍ୟାୟ? ତାର ଗୋଟିଏ ମୁଣ୍ଡ ଗଲା, ପୁଲିସ ଆଇଲା। ତାର ଦି ଜଣଙ୍କୁ ବାଡ଼ାଇଛି। ସେ ଦି ଜଣ ନାଗି ଆମ ଗାଁର ସବୁ 10ଟା ମୁଣ୍ଡ ଯାଇଛି। ଗୁଣିଆ ଶିଖତେ ସେମାନେ। ଆମୁନି ମାରୁଥିବ, ଆମ କାହା ମାରୁଥିବ, ଆମ ପାହାଡ଼ ରହିଲେ ଆମେ ମାରିଲେ କିଏ? ହଁ, ଗୁଣିଆ ଶିଖତେ ବୋଲି ପ୍ରକୃତରେ ତାଙ୍କ ନାଁ ଗୁଣିଆ ଶିଖତେ। ଗୁଣିଆ ଶିଖତେ 10ଟା ମୁଣ୍ଡ ମାଧିଆ ପୁଲିସ ଯାଇଛି।
ଯାଜ୍ଞସେନୀ, ମଧୁରଝୋଳି। ଆଜ୍ଞା, କାଲି ପୋଲିସ ମାନେ ଆସିଥିଲେ। ଆସିକିରି ଆମେ ସବୁ ଆମ ଗାଁର ସବୁ ପୁଅମାନଙ୍କୁ ସବୁ ଧରି ଯାଇଛନ୍ତି ହାରି, ଆମ ବୋପା ଭାଇମାନଙ୍କୁ ଧରିକି ଯାଇଛନ୍ତି ହାରି। ଆଉ ଆମେ ଯୋଉ ଆମ କବାଟ ବାଡ଼େଇଲେ, ଆମେ ଖୋଲିଲୁ। ଖୋଲୁ ଖୋଲୁ ଆମେ ଝିକି ଆଣିକିରି ଦେଖନ୍ତୁ ଆଜ୍ଞା କେମିତି ବାଡ଼େଇଛନ୍ତି। ଏଇଠି ହାତ ଏମିତି କରିକି ବାଡ଼େଇଛନ୍ତି, ଏଇଠିକି। ତାପରେ ଚୁନି ଦେଖନ୍ତୁ ଆଜ୍ଞା ଚିରିକିରି। କବାଟ ଠକ୍ ଠକ୍ କଲାରୁ ମୁଁ ଖାଲି ଖୋଲିଲି। ଖୋଲିବାରୁ ମୋତେ ଝିକି ଆଣିକିରି ପୋଲିସ ମାନେ ବାଡ଼େଇଛନ୍ତି। ଆମକୁ ନ୍ୟାୟ ଦରକାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Askar Ganja ସମାଚାର।